ରେଡ଼ିଓ ହୀରାଖଣ୍ଡ ର ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ। ସମ୍ବଲପୁରର ପ୍ରଥମ କମ୍ୟୁନିଟି ରେଡ଼ିଓ ଷ୍ଟେସନ ରେଡ଼ିଓ ହୀରାଖଣ୍ଡ 90.8 ଏଫ୍ଏମ୍ର ପଞ୍ଚମ ପ୍ରତିଷ୍ଠା ଦିବସ ସ୍ଥାନୀୟ ଜିଲ୍ଲା ପ୍ରେକ୍ଷାଳୟ ତପସ୍ୱିନୀଠାରେ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ରୂପେ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟର କୁଳପତି ପ୍ରଫେସର ଅର୍କକେଶରୀ ଦାସ ମହାପାତ୍ର ଏବଂ ଆକାଶବାଣୀର କାର୍ଯ୍ୟକ୍ରମ ନିଷ୍ପାଦକ ମନୋଜ ପୂଜାରୀ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ରେଡ଼ିଓ ହୀରାଖଣ୍ଡର ଚେୟାରମ୍ୟାନ ଡକ୍ଟର ଶ୍ୟାମସୁନ୍ଦର ଧର ଅଧ୍ୟକ୍ଷତା କରିଥିଲେ। ସହ ନିର୍ଦ୍ଦେଶିକା ପିଙ୍କି ପ୍ରଧାନ ଅତିଥି ପରିଚୟ ଏବଂ ସ୍ୱାଗତ ଭାଷଣ ଏବଂ ନିର୍ଦ୍ଦେଶକ ବିକାଶ ମହାପାତ୍ର ଅନୁଷ୍ଠାନର 5 ବର୍ଷର ସଂଘର୍ଷ ଏବଂ ସଫଳତା ଉପରେ ଆଲୋକପାତ କରିଥିଲେ। ଅତିଥିମାନେ ହୀରାଖଣ୍ଡ ରେଡିଓ ପକ୍ଷରୁ ସମ୍ବଲପୁରୀ ଭାଷା ଏବଂ ସଂସ୍କୃତିର ପ୍ରଚାର ପ୍ରସାର କରିବା ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷ, ସ୍ୱେଚ୍ଛାସେବୀ, ସାମାଜିକ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କ୍ରମରେ ଐତିହାସିକ ଦୀପକ କୁମାର ପଣ୍ଡା, ସାମାଜିକ କର୍ମୀ ସୂର୍ଯ୍ୟ ପାଣିଗ୍ରାହୀ, ସୁଧୀର ପୂଜାରୀ, ଅବିନାଶ ମିଶ୍ର, ରାଜେନ୍ଦ୍ର ସତନାମୀ, ଉଷାରାଣୀ ବେହେରା, ସଞ୍ଚାର କଳାକାର ଦୁଃଖନାଶନ ବେହେରା, ସାମ୍ବାଦିକ ତଫିଜୁଲ ହୁସେନ, ବିରାଜ କୁମାର ମିଶ୍ର, ଚାଷୀ ନେତା ଅଶୋକ ପ୍ରଧାନ, ରେଡିଓ ଉଦ୍ଘୋଷିକା ବିଜୟଲକ୍ଷ୍ମୀ ପତ୍ରୀ, ରବିନାରାୟଣ ଷଡ଼ଙ୍ଗୀ, ସଙ୍ଗୀତ ଏବଂ ନୃତ୍ୟ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ବାଗ, ସଙ୍ଗୀତ ନିର୍ଦ୍ଦେଶକ ତାପସ କୁମାର ଭୋଇ, ଶବ୍ଦ ଇଞ୍ଜିନିୟର ପିଣ୍ଟୁ ମିଶ୍ର, ଏନ୍ଏସ୍ପି ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ବିଶ୍ୱମୋହନ ଜେନା ଏବଂ ମାଧାତା ବାବା ମହାବିଦ୍ୟାଳୟର ଡକ୍ଟର ସତ୍ୟନାରାୟଣ ଠାକୁରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିଭଳି ବିଭିନ୍ନ ଅନୁଷ୍ଠାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ପ୍ରତିଷ୍ଠା ଉତ୍ସବର ପ୍ରଥମ ପର୍ଯ୍ୟାୟରେ ଅପରାହ୍ନ 3ଟାରୁ ମହିଳାମାନଙ୍କ ମଧ୍ୟରେ ପାରମ୍ପରିକ ଖାଦ୍ୟପେୟ ପ୍ରତିଯୋଗିତା ଆୟୋଜିତ କରାଯାଇଥିଲା। ଏଥିରେ ସମୁଦାୟ 27 ଜଣ ମହିଳା ଅଂଶଗ୍ରହଣ କରିଥିବା ବେଳେ ସୁପ୍ରଭା ପଟେଲ ପ୍ରଥମ, ଜ୍ୟୋତ୍ସ୍ନାମୟୀ ପଣ୍ଡା ଦ୍ୱିତୀୟ, ସ୍ୱୟଂପ୍ରଭା ଷଡ଼ଙ୍ଗୀ ତୃତୀୟ, ନୀଳିମା ଷଡ଼ଙ୍ଗୀ ଚତୁର୍ଥ ଏବଂ ରିଙ୍କୁ ମିଶ୍ର ପଞ୍ଚମ ସ୍ଥାନ ଅଧିକାର କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସମ୍ବଲପୁରରୁ ବିଜୟଲକ୍ଷ୍ମୀ ପତ୍ରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।